ନିଆଳି ବ୍ଲକ କଂଗ୍ରେସ କମିଟି ସଭାପତି ସୌଭାଗ୍ୟ ବସ୍ତିଆଙ୍କ ସଭାପତିତ୍ୱରେ ନିଆଳିରେ ଆଜି ଏକତା ସମାବେଶ ଅନୁଷ୍ଠିତ ହୋଇଛି, ଯେଉଁଥିରେ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ପୂର୍ବତନ ବିଧାୟକ ରବି ମଲ୍ଲିକ, ଶଶିକାନ୍ତ ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ନିଆଳିରେ କଂଗ୍ରେସ ବିଜେଡିକୁ କଡ଼ା ଟକ୍କର ଦେବା ସହ ବର୍ତ୍ତମାନ ନୂଆଗାଁ ସରପଞ୍ଚ ଜ୍ୟୋତିରଞ୍ଜନ ମଲ୍ଲିକଙ୍କୁ 2024 ନିର୍ବାଚନ ପାଇଁ କଂଗ୍ରେସ ବିଧାୟକ ପ୍ରାର୍ଥୀ କରିବ ବୋଲି ସୂଚନା ଦେଇଛନ୍ତି ବରିଷ୍ଠ ନେତା ଶ୍ରୀ କାନୁନଗୋ।
ସେ କ'ଣ ନିଷ୍ପତ୍ତି ନେବେ, କ'ଣ ନ ନେବେ, ସେ କଥା କ'ଣ ମୁଁ କହିପାରିବି? କିନ୍ତୁ ଯେଉଁ ଦାୟିତ୍ୱ ଯେତେବେଳେ ଦିଆଯିବ, ତାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ମୁଁ ସଂକଳ୍ପବଦ୍ଧ। ଏଠି ସଂକଳ୍ପବଦ୍ଧ, ପଞ୍ଚାୟତରେ ମୋର ଏକ ହେଇକି ଅଛୁ। ଏ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଜିତିବା ଦାୟିତ୍ୱ ଆମର, ଆମ ଲୋକଙ୍କ ସହଯୋଗରେ, ଲୋକମାନଙ୍କ ସହଯୋଗରେ। ଏବଂ ଗତକାଲିର ପାଗ ଥିଲା କଂଗ୍ରେସ 3ରେ ଥିଲା ସିରିଏଲରେ, ଆଜି 2 କି ଗଲା, ଆଉ 90 ଦିନ ପରେ 1କୁ ଯିବ।
କଂଗ୍ରେସ ଦଳ ଦେଶକୁ ସ୍ୱାଧୀନତା ଦେଇଛି। କଂଗ୍ରେସ ଦଳ ଜନସାଧାରଣଙ୍କର ସମର୍ଥନ ଏବଂ ତାଙ୍କର ମତଦାନକୁ ସବୁବେଳେ ସମ୍ମାନ ଦିଏ।
ବିଜେପି ବାଲା ଫେରି ଆସିବେ ବୋଲିକରି ବିଶ୍ୱାସ ଯଥେଷ୍ଟ ଅଛି, କାରଣ ସେ କିଛି ପାଇନାହାନ୍ତି।
ଆପଣଙ୍କଠୁ ବହୁତ ଲୋକ ବିଜେଡ଼ିରେ ଅଛନ୍ତି।
ବିଜେଡ଼ିରେ ଯେଉଁମାନେ ଅଛନ୍ତି, ତାଙ୍କ ଭିତରେ ଲାଭ ଲୋଭର କିଛି ଗୋଟେ ବ୍ୟବସ୍ଥା ଅଛି। ଏଣୁ ସେ ଲାଭ ଲୋଭରୁ ଯଦି ସେମାନେ ମୁକ୍ତ ହୁଅନ୍ତି, ନିଶ୍ଚୟ ଫେରି ଆସିବେ। ଯଦି ଅଞ୍ଚଳର ଚାହୁଁଥାନ୍ତି, ସ୍ୱାଭିମାନକୁ ଫେରାଇ ଆଣିବା ପାଇଁ ଚାହୁଁଥାନ୍ତି, ସେ ନିଶ୍ଚୟ ଫେରି ଆସିବେ।
ବୈଠକରେ ପ୍ରତି ପଞ୍ଚାୟତରେ ବୁଥ୍ କମିଟି ପ୍ରସ୍ତୁତ କରି ଦଳକୁ ସୁଦୃଢ଼ କରିବା ବୋଲି ସୂଚନା ଦିଆଯାଇଛି। ଆଜିର ସମାବେଶରେ ଶହ ଶହ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।